ବୀରମାନଙ୍କ ମଧ୍ୟ ଶ୍ରେଷ୍ଠ ହୁଅରେ ଅବତୀର୍ଣ୍ଣ। ଜଣାଯିବ ସଭା ଶେଷେ ବିଜୟୀ ହେବ କିଏ।
ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି ନିମନ୍ତ୍ରିତ ରାଜା ଅତିଥିମାନେ। ମହାରାଜ, ସସମ୍ମାନ ତାଙ୍କ ପାଛୋଟି ଆଣିବ ଏଇ ରାଜ ଦରବାର ଉପରକୁ।
ଜୟ
ଏଇ ଧନୁଯାତ୍ରା ସମିତିର ଆବାହକ ସୁରେଶ ଶତପଥୀ। ମହାରାଜ, ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶ। ମହାରାଜ,
ନମସ୍କାର। ଆଜି ଆମର ରାଜ ଅତିଥି ଅଛନ୍ତି ଆମର ଉତ୍ତରାଞ୍ଚଳ ରେଞ୍ଜର ଆଇଜି ସାର୍ ଦୀପକ ସାର୍, ତାଙ୍କର ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାର୍ ସାଙ୍ଗରେ ଆମର ମ୍ୟାଡମ୍ ଆଉ ଫ୍ୟାମିଲି ମେମ୍ବର୍ସ ବି ଆସିଛନ୍ତି, ତାଙ୍କମାନଙ୍କୁ।
ଉପସ୍ଥିତ कंस महाराज, एसपी महोदय ତଥା ଏଠାରେ ଉପସ୍ଥିତ ମୋର ପ୍ରିୟ ବରଗଡ଼ବାସୀ, ସମସ୍ତଙ୍କୁ ମୋର ନମସ୍କାର और ଜୁହାର। ସମସ୍ତେ ଜାଣନ୍ତି ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ। All artists, all members of administration, and last but not the least, ସମସ୍ତ ଦର୍ଶକ ବନ୍ଧୁଗଣ, ମିଡିଆ ବନ୍ଧୁ।
ଆକ୍ଷବାହିନୀରେ କିଛି ତ୍ରୁଟି ଥାଇପାରେ ବୋଲି ଜଣା ସୀତା ହେଲି। କାହିଁକି ଜଣା ନଥିବ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଅନ୍ଧକାର କାରାଗୃହ ମଧ୍ୟରୁ ଉଭାନ ହେଲା କେମିତି? ବାଜି ନଥାନ୍ତା ବଂଶୀ ମହାରାଜ, ରହି ନଥାନ୍ତା ବାଉଁଶ ମହାରାଜ, ଉତ୍ପାଟନ କରିଥାନ୍ତା ମହାରାଜ କଂସ।
ବରଗଡ଼ ମ୍ୟୁନିସିପାଲ କାଉନସିଲର ପ୍ରେଜେଣ୍ଟେସନ।
ଅଂଶିକା ସିକନ୍ଦର।
ଆପଣଙ୍କ ଆଦେଶ ଅନୁସାରେ ଏ 75ତମ ଧନୁଯାତ୍ରା ଅବସରରେ ପୁଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା।
ବୁଲା ବସେଇ ନିଅ। ତୁଇ ବି ଆରେ ହାତ ମିଲା।
हाँ, ऐसे नाचना तो देश की जितने भी हाथ लगा उनका दिल धड़क जाना चाहिए।
ଉପରେ ଆପଣଙ୍କର ଅନୁଭୂତି କିଭଳି ଥିଲା?
जो लोक महोत्सव ଅଛି ଓପନ ଏୟାର ଥିଏଟର ଆଜି।